ଭାୟାବହ ଅଗ୍ନିକାଣ୍ଡ, 6 ପରିବାରରେ 16 ବଖରା ପୋଡ଼ି ପାଉଁଶ, 8ଟି ଗୋରୁ ଓ 3ଟି ଛେଳି ଜୀବନ୍ତ ଦଗ୍ଧ। ଏମିତି ଏକ ଦୁଃଖଦ ଘଟଣା ଓ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ପୀରହାଟ ଥାନା ନରେନ୍ଦ୍ରପୁର ପଞ୍ଚାୟତ ଛତ୍ରପଦାଠାରେ। ଗ୍ରାମର ପଣ୍ଡିତ ସାହିରେ ବିଳମ୍ବିତ ରାତିରେ ନିଆଁ ଲାଗିଥିବା ସୂଚନା ଥିବାବେଳେ ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଘରେ ସାଇତି ରଖିଥିବା ଧାନ, ଚାଉଳ, ପିଲାଙ୍କ ବହି, ରାସନ କାର୍ଡ, ପିନ୍ଧିବା କପଡ଼ା ଛଡ଼ା କିଛି ବାହାରକୁ କାଢ଼ି ହୋଇନଥିଲା। ପାଖକୁ ଯିବାକୁ ଡର ଲାଗୁଥିଲା, ନିଆଁ ଲିଭାରେ ସାହାଯ୍ୟ କରୁଥିବା ଲୋକ କହିଛନ୍ତି। ନିଆଁକୁ ଆୟତ୍ତ କରିବାକୁ ବହୁ ସମୟ ଲାଗିଥିବା ବେଳେ ଅଗ୍ନିଶମ ଗାଡ଼ି ବିଳମ୍ବରେ ପହଞ୍ଚିବାକୁ ନେଇ ଉଦ୍ବେଗ ଦେଖାଦେଇଥିଲା। ଅଗ୍ନିଶମ ଗାଡ଼ି ପହଞ୍ଚିଲା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଘର ଲୋକ ବାହୁନି ବାହୁନି କାନ୍ଦିବା ଛଡ଼ା ଆଉ କିଛି ଉପାୟ ନଥିବା ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଥିଲା ଓ ଜିଲ୍ଲା ପରିଷଦ ଅମୂଲ୍ୟ ମାଝୀ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେବା ସହିତ ସରକାରଙ୍କ ପକ୍ଷରୁ ଯାହା ସାହାଯ୍ୟ ହୋଇପାରିବ କହିଥିଲେ। ସେହିପରି ସେହି ଗ୍ରାମର ଥିବା କିଛି ଯୁବକମାନେ ପୀଡ଼ିତ ଓ କ୍ଷତିଗ୍ରସ୍ତ ପରିବାରକୁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ।
ନାୟକ, ଘର ଛତ୍ରପଦା, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ। ଆମେ ରାତିରେ ତ ଶୋଇଥିଲୁ, ଆମେ କିଛି ଜାଣିନାହୁଁ। ରାତି 2:30 ପାଖରୁ ଘର ଲାଗିଲା ନିଆଁ। ଟୋଟାଲ୍ ଆମ ଘର ପାଖର 10 ଜଣଙ୍କର ଲୋକଙ୍କ ଘର ପୋଡ଼ିଯାଇଛି। ଗାଈ ଗୋରୁ 20-30ଟାରୁ ଉର୍ଦ୍ଧ୍ୱ ଗାଈ ମରିଯାଇଛନ୍ତି। ଧାନ ଚାଉଳ ସବୁ ପଳେଇ ଯାଇଛି ଆଉ ଟଙ୍କା ପଇସା, ସୁନା ରୂପା ଯାହା ରଖିଥିଲୁ ସବୁ ପୋଡ଼ିକି ପାଉଁଶ ହେଇଯାଇଛି। ବର୍ତ୍ତମାନ କିଛି ନାହିଁ। ଆମେ ସରକାରଙ୍କ ପାଖରେ ସାହାଯ୍ୟ ମାଗୁଛୁ। ସରକାର ଯଦି କିଛି ସାହାଯ୍ୟ ଦେବେ, ଆମେ ଟିକେ ଖୁସି ହେବୁ ଆଉ।
ଜିଲ୍ଲା ପରିଷଦ ସଭ୍ୟ ଅମୂଲ୍ୟ ମାଝୀ। ବିଳମ୍ବିତ ରାତିରେ ଏ ଅଗ୍ନିକାଣ୍ଡଟି ଘଟିଛି। କୌଣସି ଲୋକ ବି ୟାକୁ ଠିକ୍ ସେ ଦେଖିପାରି ନାହାନ୍ତି। ଯାହା ବି ହଉ, ଯେତେ ବିଳମ୍ବରେ ଦେଖିଲେ ମଧ୍ୟ ସେତେବେଳକୁ ଘର ସବୁ ପୋଡ଼ି ପାଉଁଶ ହେଇସାରିଲାଣି। ତା ସହିତ ପାଖାପାଖି 6ରୁ 7 ପରିବାର, 15ରୁ 20 ବଖରା ଘର ଏବଂ ଗାଈ 8ରୁ 10ଟି ଗାଈ, ତା ସହିତ ଛୁଆଙ୍କର ସ୍କୁଲ ବ୍ୟାଗ୍ ହଉ, ଯେକୌଣସି ଘରର ଆସବାବପତ୍ର ସବୁ ଜଳି ଭସ୍ମୀଭୂତ ହେଇଯାଇଛି ଏବଂ ଏଇଟା ବଡ଼ ଦୁଃଖଦ ଘଟଣା। ଯାହା ହେଉ, ସରକାରର ସହାୟତା ହେଉ ଏବଂ ସମସ୍ତଙ୍କର ମିଳିତ ଇଏରେ ଯାହା ଆମେ ସମସ୍ତେ ମିଶି ଏଭଳି ଦୁଃଖଦ ଘଟଣା ସମସ୍ତେ ସେ ପରିବାରକୁ ସାହାଯ୍ୟ ସହାନୁଭୂତି ସମସ୍ତେ ଦେଖେଇଲେ। ତାଙ୍କ ସହିତ ଆମ ପଞ୍ଚାୟତ ବି, ନରେନ୍ଦ୍ରପୁର ପଞ୍ଚାୟତର ଛତରପଦା ଗ୍ରାମର ପଣ୍ଡିତ ସାହି ପୁରା ପୋଡ଼ି ଆଜି ଧ୍ୱଂସ ହେଇଯାଇଛି।
ପାର୍ବତୀ ନାୟକ, ମୁଁ ଆମ ଘର ଛତ୍ରପଦା, ମୁଁ ପଣ୍ଡିତ ସାହିରୁ କହୁଛି। ଆମର ଏଠି 2ଟା କେତେରେ ଲାଗିଲା, ରାତି ବହୁତ ଅଧରେ ଲାଗିଲା। ଆମେ କୌଣସି ଜିନିଷ ବି କାଢ଼ି ପାରିଲୁ ନାହିଁ। ସବୁ ଗଡ଼ରେଜରେ ସବୁ ଜିନିଷ, ସୁନା ରୂପା ସବୁ ବି ଜଳିଯାଇଛି ଆଉ କାଗଜପତ୍ର ବି ସବୁ ଜଳିଯାଇଛି। ଆସବାବ ଜିନିଷ ବି କିଛି ବି କାଢ଼ି ପାରିନୁ। ଆମର ଗାଈ ଗୋରୁ ସବୁ ହିଁ ଜଳିଯାଇଛି ଆଉ କୌଣସି ଘର କୌଣସି ବି ଜିନିଷ ନାହିଁ। ଆପଣ ଟିକେ ଦୟା ପରବଶ ହେଇ ଆପଣ ଆମକୁ, ଆମେ ଟିକେ କ'ଣ କିଛି କରିପାରିବୁ, ଉନ୍ନତି କରିବୁ। ରାତି 4ଟାରେ ପହଞ୍ଚିଲା, ସେତେବେଳକୁ ଆଉ ଘର କିଛି ଅବସ୍ଥା ହିଁ ନଥିଲା, ସବୁ ଜଳି ଯାଇଥିଲା। ଆମର ତ କୌଣସି ଜିନିଷ ନାହିଁ। ଆପଣ ଏଇ ଦୟା ପରବଶ ହେଇ ଯାହା କରିବେ, ଆଉ ଆମେ ଆଉ କ'ଣ ଦାବି କରିବୁ? ଆମେ ସରକାରକୁ ଦାବି କରୁଛୁ କି ଶୀଘ୍ର ଆମ ଘର ଆଉ କିଛି ସୁନା ରୂପା, ଯେକୌଣସି କାଗଜପତ୍ର ଯାହା ବି ହଉ, ଆପଣ ଆମକୁ ଟିକେ ସାହାଯ୍ୟ ହିଁ କରନ୍ତୁ।
ଇଏ ତ ସବୁ ଆଜ୍ଞା 15ରୁ ଉର୍ଦ୍ଧ୍ୱ ବଖରା ଘର ପୋଡ଼ିଯାଇଛି ଆଉ ଗାଈ ଗୋରୁ ସବୁ ପୋଡ଼ିଗଲେ। ଯାହା ଧନ ସମ୍ପତ୍ତି ଥିଲା ସବୁ ବି ଚାଲିଗଲା। ନୂଆ ଧାନ ବି ଆସିକି ଘରେ ଥିଲା, ଧାନ ବି ସବୁ ଚାଲିଯାଇଛି। ଆଉ ଆମେ ତ ପଣ୍ଟିଆ ଲୋକ, ଆମର ସବୁ ଜାତକ ପତ୍ର ଯାହା ସବୁ ଥିଲା, ଆସବାବପତ୍ର ସବୁ ପୋଡ଼ିଯାଇଛି, ସବୁ ଧ୍ୱଂସ ହେଇଯାଇଛି। କିଛି ଗୋଟିଏ ଆମେ ରକ୍ଷା କରିପାରିନୁ ଆଜ୍ଞା। ଗାଈ ଗୋରୁ ଆମର ଏଇ ଗାଈ ଥିଲା ଜୀବିକା, ଏଇ କ୍ଷୀର ବିକ୍ରି କରିକି ଆମେ ଯାହା ଯେମିତି ଚଳୁଥିଲୁ। ସେ ଗାଈ ତ ସବୁ ମରିକି ହେଇ ପଡ଼ିଛି, ଆପଣ ଦେଖୁଛନ୍ତି ଆଜ୍ଞା। ପିଲାଙ୍କର କିଛି ଲୁଗାପଟା, ବହିପତ୍ର କିଛି ଖଣ୍ଡେ ବି ନାହିଁ, ସବୁ ଧ୍ୱଂସ। ଯାହା କାଠ ଯାହା ସୁଜ ସବୁ ପୋଡ଼ିଯାଇଛି, ବିଛଣା ପତ୍ର ସବୁ ଜାଳିଲାଇ, କିଛି ନାହିଁ। ଯାହା ଥିଲା ସବୁ ଆମ ଗଡ଼ରେଜ, ଆଲମିରା ଯାହା ଥିଲା ସବୁ ତ ପୋଡ଼ିକି ପାଉଁଶ ହେଇଯାଇଛି। କୌଣସି ଗୋଟିଏ ଟଙ୍କାଟେ ବି ଆମେ ରଖିନୁ। ଯାହା ସୁନା ଗହଣା ଥିଲା ସବୁ ସଫା ହେଇଯାଇଛି, କିଛି ନାହିଁ। ଆପତ୍ତି କରୁଛୁ, ସେ ଆସିକି ଦେଖନ୍ତୁ। ଆମର ଯାହା କ୍ଷତି ହେଇଛି, ଆମେ କ୍ଷତିପୂରଣ ଦେଲେ ଆମେ ଉପକୃତ। ଆଜି କ'ଣ କରିବୁ ଆମେ? ଆଜି ଚିନ୍ତା ହେଉଛି, ଶୀତ ଦିନ ଖଣ୍ଡେ କିଛି ନାହିଁ, ଗାମୁଛା ଖଣ୍ଡେ ପିନ୍ଧିଛୁ, ଗାମୁଛା ଖଣ୍ଡେ ପଡ଼ିଛୁ, ଆଉ କିଛି ନାହିଁ।
ପୀରହାଟ ନରେନ୍ଦ୍ରପୁର ଗ୍ରାମରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।